ନାଇଁ, ରାଜନୀତିରେ ତ ସବୁବେଳେ ଚ୍ୟାଲେଞ୍ଜ ଥାଏ ନାଇଁ, ଏବଂ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଚ୍ୟାଲେଞ୍ଜକୁ ମୁକାବିଲା କରିକିରି ଯିବାକୁ ହେବ। ତେଣୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରିବୁ ଏବଂ ଜୟଯୁକ୍ତ ହେବୁ। ଏଥିରେ ପଦ୍ମପୁର ବାଇ ଇଲେକ୍ସନ୍ ଯେଉଁ କଥା ଉଠୁଛି, ସେଥିରେ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ସନ୍ଦେହ ନାହିଁ। ଯେହେତୁ ଆମର ସିଟ୍ ସେଠି ଥିଲା ଏବଂ ସେ ସିଟ୍ ବିଜୟ ରଞ୍ଜନ ସିଂ ବରିହାଙ୍କର ପାଞ୍ଚ ପାଞ୍ଚ ଥର ସେଠି ବିଧାୟକ ଥିଲେ, କିଏ ଥରେ ଅଧେ ଏମିତି ପରିବର୍ତ୍ତନ ହେଇଥିଲା। ତେଣୁ ସେ ସିଟ୍ ଆମର, ତେଣୁ ଆମେ ସେଠି ନିଶ୍ଚିତ ଭାବରେ ଜିତିବୁ। ଧାମନଗର ସିଟ୍ ଆମର ନଥିଲା, ଧାମନଗର ସିଟ୍ ଆମର ନଥିଲା, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଥିଲା। ତେଣୁ ନିର୍ବାଚନ ସମୟରେ ତ ନିର୍ବାଚନ ଯେତେବେଳେ ଲଢ଼ିଲା ବେଳେ ତ ବିଭିନ୍ନ ପରିବର୍ତ୍ତନ ତ ସ୍ୱାଭାବିକ ଭାବରେ ହୁଏ, ହେବା କଥା। ତେଣୁ କ'ଣ ପରିବର୍ତ୍ତନ ହେବ, କ'ଣ କରିବେ, ଦଳର ମୁଖିଆ ଆମର ତାର ନିଷ୍ପତ୍ତି ନେବେ, ଯେଉଁ ଆଡ଼ଭାଇସ୍ ଦେବେ ସେ ଅନୁସାରେ ଆମେ ଲଢ଼ିବୁ। ଦିଆହେବ ନିଶ୍ଚିତ ଭାବରେ। ପଶ୍ଚିମ ଓଡ଼ିଶା ଯେତେ ଆମେ ସବୁ ପଶ୍ଚିମ ଓଡ଼ିଶାର ଯେଉଁମାନେ ସବୁ ଅଛୁ, ବିଧାୟକ ଅଛୁ, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନ କି ଯେକୌଣସି ନିର୍ବାଚନ ହୁଏ ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ଦିଆହେବ ଏବଂ ସେ ଦାୟିତ୍ୱ ଗ୍ରହଣ କରିକିରି ଆମେ ଆନ୍ତରିକତାର ସହିତ କାମ କରିବୁ, ଯେମିତି ଆମର ଦଳୀୟ ପ୍ରାର୍ଥୀ ନିର୍ବାଚିତ ହେବେ। ନାଇଁ, ମୋର ବିଶ୍ୱାସ ସେଭଳି ଭାବରେ କେବେ ହେଇନାହିଁ। ଦୀର୍ଘ ଦିନ ହେଲା ଆମେ ସରକାରରେ ଅଛୁ, ସେଭଳି ଭାବରେ ହେଇନାହିଁ। ଗୋଟେ ଧାମନଗରରେ ଖାଲି ଗୋଟେ ସେ ବିଦ୍ରୋହୀ କଥା ଉଠିଥିଲା, ତେଣୁ ଆଉ କେଉଁଠି ଏମିତି ବିଦ୍ରୋହୀ ହେବେ ନାହିଁ। ନାଇଁ, ମୋର ସେଭଳି ଭାବରେ କିଏ ବିଦ୍ରୋହୀ ହେବ ବୋଲିକି ମୋତେ କାହିଁ ବିଶ୍ୱାସ ନାହିଁ। ତେଣୁ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆମର ଥିଲା, ବହୁତ ଦୀର୍ଘ ବର୍ଷ ହେଲେ ଥିଲା, ପାଞ୍ଚ ପାଞ୍ଚ ଥର ବିଧାୟକ ଆମର ଥିଲେ ବିଜୟ ରଞ୍ଜନ ସିଂ ବରିହା। ତେଣୁ ଆମେ ନିଶ୍ଚିତ ଭାବରେ ସେଇଟା ଜୟଯୁକ୍ତ ହେବୁ। କିଏ କ'ଣ କହିବ ସେ ତ ଅଲଗା କଥା, ସେଥିରେ ସନ୍ଦେହ ନାଇଁ। ସେଭଳି ବିଦ୍ରୋହ କ'ଣ ହେବ ବୋଲିକରି ମୁଁ କାହିଁ ଭାବୁନାହିଁ। ମୁଁ ଦୀର୍ଘ ଦିନ ରାଜନୀତି ଜୀବନ ଭିତରେ ଅଛି, ସେଭଳି କୌଣସି ବିଦ୍ରୋହ ହେବ ବୋଲି ମୁଁ ଭାବୁନାହିଁ। ନାଇଁ, କ'ଣ ସେଟା କରିବେ ସେଟା ତ ଦଳର ସୁପ୍ରିମୋ ଅନେକ କଥା ଚିନ୍ତା କରି କରିବେ। ତେଣୁ ଯେଉଁଟା କରିବେ ଠିକ୍ ନିଷ୍ପତ୍ତି ନିଶ୍ଚୟ କରିବେ ଏବଂ ଆମେ ଜୟଯୁକ୍ତ ହେବୁ ପୁରା।